ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର, ବାଟ ମଙ୍ଗଳା ଓଷା। ମା ଯାଇଥିଲେ ସକାଳୁ ମନ୍ଦିର, ମୋ ପାଇଁ ଆଣିଛନ୍ତି ପାଦୁକ ଆଉ ମାଆଙ୍କର ସିନ୍ଦୁର। ଏଇଠି ମୁଁ ସବୁ ଭୋଗ ସାମଗ୍ରୀ ସବୁ ସଜାଡ଼ିକି ରଖୁଛି ଓଷା ପାଇଁ। ଏଇ ଦେଖନ୍ତୁ, ଆସିକି ଆମ ଗେଟ୍ ପାଖରେ ଗୋଟେ ଗୋମାତା ଛିଡ଼ା ହେଲେଣି। ତ ମାଆଙ୍କର ମୋର ତାଙ୍କୁ ପୂଜା କରିଥିଲୁ, ଖାଇବା ପାଇଁ ଦେଇଥିଲୁ। ଆମ ମିଟୁର ବି ତ ସବୁଦିନ ଓଷା, ଫଳ ତାର ସବୁବେଳେ ଖାଇବା କଥା। ତାପରେ ମା ଯାଇକି ସବୁ ଅନ୍ୟ ସ୍ତ୍ରୀ ଲୋକମାନେ ସମସ୍ତେ ମିଶିକି ସବୁ ମାଆଙ୍କର କୋଠି ସଜାଡ଼ିଲେ ଆଉ ମୁରୁଜ ପକେଇକି ସୁନ୍ଦର ଭାବେ ସଜାଉଛନ୍ତି ଏଇଠି ଦେଖନ୍ତୁ। ତାପରେ ମୁଁ ବି ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଥିଲି। ଆମେ ସମସ୍ତେ ଯାଇକି ମାଆଙ୍କୁ ବଢ଼ିଆ ଭାବରେ ପୂଜା ଅର୍ଚ୍ଚନା ବିଧି ସବୁ ସାରି ଦେଇଥିଲୁ। ତାପରେ ହେ ଭଗବାନ, କି ଗରମ କି ଖରା, ଦେଖିପାରୁଛନ୍ତି ମୋ ମୁହଁରୁ ପୁରା ଝାଳରେ ବୁଡ଼ି ଯାଇଛି। ଘରେ ଆସି ପହଞ୍ଚି ସାରିକି ରୋଷେଇବାସ ପୁରା ଆରମ୍ଭ କରାହେଇଯାଇଥିଲା। ତାପରେ ଅରୁଆ ତ ଆଜି ହେବ। ସବୁ ସରା ହେଲା ପରେ ମନେ ପଡ଼ିଲା, ଆରେ ସ୍ୱାମୀ ଆସିବା ସମୟ ହେଇଗଲାଣି। ଯାଇକି ମୁଁ କ'ଣ କଲି ନା ଏସିଟା ଅନ୍ କରିଦେଲି। ତ ଆସିକି କହିଲେ, ଯାହା ହଉ ଗୋଟେ ବୁଦ୍ଧିମାନ କାମଟା ଆଜି କରିଛୁ। ମୋ ମୁଣ୍ଡରେ କେତେ ବୁଦ୍ଧି, ମୁଁ କ'ଣ ମୂର୍ଖ ନା କ'ଣ? ସେଇ ଖୁସିରେ ଗୋଟେ ଆଇସ୍କ୍ରିମ୍ ଖାଇଦେଲି। କେମିତି ଲାଗିଲା ମୋ ଭିଡ଼ିଓରେ ନିଶ୍ଚିତ ଜଣେଇବେ। ଟାଟା, ବାଏ।